ଇଏ ବୁପା ଗୋ ବୁପା, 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 ତୁଇ କଣ ରେ ସଡୁ? କିରେ ସଡୁ କିରେ? ଏ ତୁଇ କଣ ନାଇଁ, କଣ ନାଇଁ, କଣ ନାଇଁ ରେ ସଡୁ? ଏଇଠି ଆଜ୍ଞା ମୁଇଁ ଯାଉ, ବୁଝିଲ କି? ଏଇଠି ଆଜ୍ଞା ମୁଇଁ କାଣସର ଗାଁର ସେବକ ଘର ପୁଅ।
କୋଉଠୁ?
ମୁଇଁ ଆଜ୍ଞା କାଣସର ଗାଁର ସେବକ ଘର ପୁଅ।
କାଇଁ, ମୁଁ ଦେଖୁନି ତ ତୋତେ।
ମୋ ଶ୍ୱଶୁର ଘର ଆଡେ ଥିଲି। ମୋ ଶ୍ୱଶୁର ଘର ତୁ ଜାଣିନୁ କି? ଟିକେ ପୂର୍ବରୁ କହୁଥିଲା ଯେ ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଶ୍ୱଶୁର ଘର ସୁଲେଇ ପାଳ। ମୁଇଁ ତାକୁ ଗାଁ ଯାକର ବଣଜଇଁ। ମୋ ଘର ଆଜ୍ଞା ନାଲକୋ ନଗର ପାଖରେ କାଣସର। କାଣସର ଗାଁର ମୁଇଁ ମେହତର ଘର ପୁଅ। ଏଇ ଭିତରେ ଆପଣ କି ଆଣ୍ଠେଇ ପେଟେଇକିନି ଜୁହାର ହଉଛି ହୋ ଆଜ୍ଞା ସାହୁ ସାଦେ। ମୋର ମା ସାତାଣୀ ମାନଙ୍କୁ ଇ ଦଣ୍ଡବତ। ବସିଥିବା ମୋର ଜଜପତି ମହୋଦୟକୁ ଜୁହାର ହଉଛି ଆଜ୍ଞା। ବ୍ରହ୍ମାନନ୍ଦ ସାର୍କୁ ନମସ୍କାର ଆଜ୍ଞା, ଏବଂ ମୋର ବିଚାରପତି ବିଜୟ ସାର୍କୁ ଜୁହାର ରହୁଛି। ସାରିନି କଥା ସବୁ ସାର୍କୁ ଦେଖିଦେଲା ମୋ ପେଟ ପୁରି ଯାଉଛି। ସରେ କି ଆଜି ଆମ ଜିଣାର ଗାଁରେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ। ସାହୁ ସାନ୍ତ କହି ଟିକେ ଡେଗୁରା ଟିକେ ଠକିଦେବା। ହଁ, ମୁଁ ଟିକେ ଡାକି ଦେବି, ତମେ ଟିକେ ଲଗେଇ ଦିଅ। ହେ ସାହୁ ସାନ୍ତାଣୀ ମାନେ, ଶୁଣ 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 କି ଆଜି ଆମ ଜିରାଳ ଗାଁରେ ଚନ୍ଦନ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ସେଠୁ କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକ୍ଷ ହଉଛନ୍ତି ପାଳ, ନାଇଁ ନାଇଁ, ସୁଲେଇ ପାଳ। ସୁଲେଇ ପାଳ। ପୁଣି ସୁଲେଇ ପାଳକୁ କଲା ବାଲା କିଏ ଅଛି? କେହି ନାହାନ୍ତି। ଦଣ୍ଡ ଜଗତରେ କେହି ନାହାନ୍ତି, କାଣସର ଖାଲି ଅଛି। ଏମାନଙ୍କୁ ପାରିଲା ବେଲା ଖାଲି କାଣସର, ନହେଲେ ଆଉ କେହି ନାହାନ୍ତି। ତେଣୁକରି ଆଜ୍ଞା ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡ କରିପାରିବେନି ଆଜ୍ଞା। ମଦରେ ବହୁତ କିଛି ଗୁଣ ଅଛି। ଯିଏ ମଦ ପିଉଛି ତା ମଦ କଥା କହିବ। କିମ୍ବା ମଦ କହୁଥିଲେ ମଦରେ କେତେ କଣ ଭେଦଭାବ କୁଆଡେ କଣ ଗଲା ମୁଁ ଜାଣିପାରିଲିନି। କିନ୍ତୁ ମଦରେ ଆଜ୍ଞା ତିନିଟା ଗୁଣ ଅଛି। କଣ କଣ ଆଜ୍ଞା? ଆଜ୍ଞା, ମଦ ପିଇଲେ ପ୍ରଥମ କଥା, ମଦ ପିଇଲେ ଆପଣଙ୍କ ଘରକୁ ଆଜ୍ଞା ଚୋର ଆସିବନି, ଏକ। ଦୁଇ କଥା ଆଜ୍ଞା, ମଦ ପିଇଲେ ଆପଣ ମାନେ ଅଚିନ୍ତାରେ ଶୋଇବେ। ତିନିରେ ଆଜ୍ଞା, ମଦ ପିଇଲେ ଆପଣ କେବେ ବୁଢା ହେବେନି। ସତ କଥା କି ମିଛ କଥା ତାର ପୁଣି ଆଜ୍ଞା ମୀମାଂସା ଅଛି। ପ୍ରଥମ କହିଲି କଣ ଆଜ୍ଞା? ମଦ ପିଇଲେ ଚୋର ପଶିବେନି। କେମିତି ଚୋର ପଶିବେନି ଆଜ୍ଞା? ଘର ଆଜ୍ଞା ଯେତେ ଧନ ସମ୍ପତ୍ତି ଥିବ, ବ୍ୟାଙ୍କରେ ଥାଉ, ସେ ଯେକୌଣସି ଜାଗାରେ ଥାଉ, ବିକି ଭାଙ୍ଗିକିନି ଖାଇଦେଲେ ମୋ ଘରେ ଚୋର ପଶିବ? ବାସ୍, ଥିବ ଯାହା ବଳ ଖାଇବ। ତେଣୁକରି ପୁଲିସ ନଉ ନଉ ତାକୁ ଥାନା ସାମ୍ନାରୁ ଫେରେଇ ଦେବ। କହିବ ମଦିଲଟାକୁ ଘରକୁ ଗଲେ କିଛି ମିଳିବନି, ଏଟାକୁ ରଖି ନେଇଗଲେ କିଛି ଲାଭ ନାହିଁ। ଇଏ ଏକ କଥା। ଦୁଇ କଥା ଆଜ୍ଞା, ଅଚିନ୍ତାରେ ଶୋଇବ ଆଜ୍ଞା। ମଦ ପିଇଦେଲେ ଆଜ୍ଞା ଘରେ କିଛି ଆଜ୍ଞା ଚିନ୍ତା ଅର୍ଥ ନାହିଁ। ମଦ ପିଇକିନା ଆଇଲ, ବେଡରେ ପଇଲ, ଚାରିପଟ ହାୱା ମେଲା କରିଦେଲ, ଖୋଲା ପବନ ବାଜିଲା, ଶୋଇଲ ଚିନ୍ତାର, ଘରର ଚିନ୍ତା ଭେଦ କିଛି ନାହିଁ ଆଜ୍ଞା ମଦର। ଦୁଇରେ ଆଜ୍ଞା କଥାରେ ଅଛି, ବୁଢା ହବନି। ବୁଢାଟା ପୁଣି କେମିତି ହବନି ଆଜ୍ଞା? ମଦ ପିଇଲେ ଆଜ୍ଞା ଯେତେବେଳେ ଆପଣମାନଙ୍କୁ 13 କିମ୍ବା 14 ଛୁଇଁବ, 14 ବର୍ଷ ହବ, ସେଇ ଦିନଠୁ ଆଜ୍ଞା ମଦ ପିଇବା ଷ୍ଟାର୍ଟ କରିବେ। ଯେମିତି ମୁଇଁ ପିଇଛି ଆଜ୍ଞା। ମଦ ପିଇବା ଷ୍ଟାର୍ଟ କରି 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 ଯେତେବେଳେ ଆଜ୍ଞା ଆପଣମାନଙ୍କୁ 35 କିମ୍ବା 40 ବର୍ଷ ହବ, ସେତେବେଳକୁ ଆପଣଙ୍କ ମାନଙ୍କର କଲିଜା ନଥିବ କି ଫୁସଫୁସ ନଥିବ କି କିଡନୀ ନଥିବ ଆଜ୍ଞା। କିଏ ମରିଥିବ ତ ହେଇଟା କି ତମେ ଆଜ୍ଞା ସ୍ୱର୍ଗପ୍ରାପ୍ତି ହେଇଯିବ। ତମେ ଆଉ 50 60 ଡେଙ୍ଗ ସିନା ବୁଢା ହବ, ବୁଢା ହବ କି ଆଉ? ତେଣୁକରି ମଦର ଆଜ୍ଞା ତିନିଟା ଗୁଣ, ଏ କଥା ମାନିବ। ଭୁଲରେ କେହି ଆଜ୍ଞା ମଦ ପିଇବେନି। ଏ କଥା ମାନିବେ ଆଜ୍ଞା। ଆଉ ଗୋଟେ ଆଜ୍ଞା କହୁଛି, ଦୀର୍ଘ ଦିନ ଖରା ପାଗ କେମିତି ହଉଛି, ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଏବଂ ଭ୍ରୂଣ ହତ୍ୟା କେହି କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦବା। ଦେଖୁଛ ତାଳଚେର ଏରିଆରେ କେମିତି ଆଜ୍ଞା ସୁଭଦ୍ରା ଭଉଣୀ କେମିତି ହେଇଥିଲା ଆଜ୍ଞା। ଓକେ, ରେଡି ତ? ବଡ ମଦୁଆ, ହଁ, ଖାଅ ଯେତେ ପାରୁଛ, କିଏ ମନା କଲା? ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହେବ ସବୁ ସାଥେ।
ଭଲ କଲେ, କିନ୍ତୁ ଆଜ୍ଞା ମେହେନ୍ତର ବାହାରିବ, ତମେ ଦେଶ ବିଷୟରେ ଗୀତ ଗାଇବ କି? ଆଉ ଗାଇବା ଲୋକ ସବୁ କୁଆଡ଼େ ଯିବେ ଯେ? ମେହେନ୍ତର ବାହାରିବ କିମ୍ବା ହାଡ଼ି ବାହାରିବ, ହାଡ଼ି ଭଳିଆ ଷ୍ଟାଇଲ ଗୀତ ଗାଇଲେ ଭଲ ଲାଗିବ। ଖାଲି ବେଶ ପୋଷାକ ପିନ୍ଧି ନାଇଲେ ବାହାରି ହବ କି? କେମିତି ଗୀତ ଖଣ୍ଡେ ହଉଛି ଦେଖ ଠକୁ ଟିକେ। ଆଜ୍ଞା ହଜୁର ହୋ ଦଣ୍ଡବତ, ଆଜ୍ଞା ଦଣ୍ଡବତ, ଦଣ୍ଡବତ, ଏ କାଣ୍ଡସର ଗ୍ରାମ ମୁଁ ଗଛାୟତ, ହଜୁରେ ହୋ ଦଣ୍ଡବତ। ତୁମରି ସେବାରେ ତୁମରି ସେବାରେ ଯାଉ। ମୁଁ ଉପସ୍ଥିତ ହଜୁରେ ହୋ ଦଣ୍ଡବତ। ହେ କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ ହୋ। ଆଜ୍ଞା କେଉଁ ପୁଣ୍ୟ କରିଥିଲି ଜିରାଳରେ ଜନ୍ମ ନେଲି। କେଉଁ ପୁଣ୍ୟ କରିଥିଲି ମୋ ଜିରାଳରେ ଜନ୍ମ ନେଲି। 12 ମାସ 13 ଜାତ, 12 ମାସ 13 ଜାତ ହୁଏ ପାଳିତ ହଜୁରେ ହୋ ଦଣ୍ଡବତ। କାଣ୍ଡସର ଗ୍ରାମ ମୁଁ ଗଛାୟତ ଆଜ୍ଞା ହଜୁର। ଆଜ୍ଞା ଚାରି ଧାମରେ ଗୋଟିଏ ଜଗନ୍ନାଥ ଧାମ ସିଏ। ଚାରି ଧାମରେ ଗୋଟିଏ ପୁରୀ ଧାମ ଅଟେ ସିଏ। ଭଗତଙ୍କ ପାଇଁ ପ୍ରଭୁ, ଭଗତଙ୍କ ପାଇଁ ପ୍ରଭୁ ଗଡ଼ାନ୍ତି ରଥ ହଜୁରେ ହୋ ଦଣ୍ଡବତ। ହେ କାଣ୍ଡସର ଗ୍ରାମ ମୁଁ ଗଛାୟତ ହଜୁରେ ହଜୁରେ। ଆଜ୍ଞା ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି। ଓଡ଼ିଆ ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି। ସରେ ଆମ ଓଡ଼ିଶାର ଯୋଉ ଭାଷା, ଯୋଉ ସଂସ୍କୃତି, ଏ ଚାଇନିଜ ଆଡ଼େ ଗଲେ ମିଳିବ କି ପାକିସ୍ତାନ ଆଡ଼େ ଗଲେ ମିଳିବ? ଆଜ୍ଞା ପାକିସ୍ତାନକୁ ଗଲେ କି ଟିକେ ଟିକେ ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିକିନି ଚିଞ୍ଚା କିନି କହିବେ, ତାକୁ ମାନଙ୍କର ଇଜ୍ଜତ ଅଛି? ଯାହାହେଲେ ଆମ ଓଡ଼ିଶା ଯେତେବେଳେ ଘରକୁ ଆଜ୍ଞା ଅତିଥି ଖଣ୍ଡେ ଆସନ୍ତି, ଆମର ମା ଘରେ ମା ଥାଉ କିମ୍ବା ବୋହୂ ଥାଉ, ମୁଣ୍ଡରେ ଓଢ଼ଣା ଖଣ୍ଡି ଖଣ୍ଡେ ଯୋଉ ଯିବେ, ତାର ଯୋଉ ମଜତ ଆଜ୍ଞା ଓଡ଼ିଶା କଣ ଚାଇନିଜ ଆଡ଼େ ମିଳିବ? ମିଳିବନି ଆଜ୍ଞା। ତେଣୁକରି ଓଡ଼ିଶା ଭାଷା ସଂସ୍କୃତି ସାହିତ୍ୟ କଳା ଇତ୍ୟାଦି।
ନମସ୍କାର, ନମସ୍କାର।
ଭଗବାନ ତୁମର ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ।
ଆଜ୍ଞା।
ଆଜି ତ ଭଲ ପିଇଛ।
ଆଜ୍ଞା, କଣ କରିବେ ଆଜ୍ଞା, ମଦ ପିଇଥିଲେ ଆଜ୍ଞା, ତା ସାଙ୍ଗେ ଚାଖଣା ଭଲ ହେଇଥିଲା ଆଜ୍ଞା।
ଚାଖଣା ଖାଇଥିଲ?
ଆଜ୍ଞା, ବାପା ହେଇଥିଲା ଆଜ୍ଞା, ଖାଇଲି ଆଉ।
ତମେ ଗୋମାଂସ ଖାଉଛ?
ଆଜ୍ଞା, ନିହାତି ଖାଉଛି।
ଆଚ୍ଛା, ଟିକେ କହିଲ।
ସେ କୋଉ ଗୋମାଂସ ଖାଉଛି? ଏଇ ଗୋମାଂସ ନାଇଁ ଆଜ୍ଞା।
ତମେ ଯୋଉ ଗୋମାଂସ ଖାଅ, ଆମର କହିବାର ନାହିଁ।
ଆଜ୍ଞା।
କିଏ କିଏ ଖାଇଥିଲେ ଗୋମାଂସ ଟିକେ କହିଲ।
ନିହାତି ଆଜ୍ଞା, କହିବି ନା ଆଉ, ଦେଖିଲ କି ଟିକେ ପଚାରିଲୁ କୁହ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଗୋମାଂସ କଥା ତ ଗୁଣ ତୁରିତ, ସ୍ୱଭାବୀ ଦୋଷ, ସ୍ୱଭାବୀ ଦୋଷ। ଋଷିମାନଙ୍କ ନାମକୁ ହେତ ଶୁଣନ୍ତୁ। ଆଜ୍ଞା, ଚାରି ଜଣ ଋଷି ଜାଣ ହେ ଜଙ୍ଗଲ ଖୋଜିଲେ। ପାଣି ମରିଥିଲା କପିଳା ଜାଣ, ଋଷି ପୁଣ ଋଷି ଜାଣ। ପୁରୀଟା ଗଛ ଉଡ଼ଇ ପୁଣ ଭକ୍ଷିଲେ ଜାଣ। ଆଜ୍ଞା, ଗୋମାଂସ ହେଲା ପର୍ବତ ହେ, ଗୋମାଂସ ନାମେ ପର୍ବତ। ଗୋବର୍ଦ୍ଧନ ପର୍ବତେ ନାମି ସେତ, ଶୁଣ ବିଦୁଷ, ଶୁଣ ବିଦୁଷ। ଜଳନ୍ଧର ସ୍ତ୍ରୀ ବୃନ୍ଦାବତୀ ତ, ଶୁଣ ବିଦୁଷ। ଆଜ୍ଞା, ତାକୁ ବକ୍ଷିଣ ସେ ଜାଣ ହେ, ତାକୁ ଭକ୍ଷିଣ ସେ ଜାଣ। ଚଣ୍ଡାଳ ନାମରେ ହୋଇଲେ ହୀନ ପଣ୍ଡିତ ଜନ, ପଣ୍ଡିତ ଜନ। ଏହି ପ୍ରକାରେ କଲେ ଭକ୍ଷଣ, ଶୁଣନ୍ତୁ ଜନ। ଗୋମାଂସ କହିଲା ଆଜ୍ଞା, ଗୋମାଂସ କହିଲା ଆଜ୍ଞା, ଗୋ କହିଲା ଆଜ୍ଞା ଗୋବର୍ଦ୍ଧନ ପର୍ବତ, ତା ଅଂଶ ରୁଚି ହେଉଛି ଆଜ୍ଞା।
ହଁ, ଠିକ ଅଛି।
ଆଜ୍ଞା।
ତମେ ସେ ଋଷିଙ୍କଠୁ ଆରମ୍ଭ କରି।
ସାରେ, ଋଷିମାନେ ଚାରି ଜଣ ଜଙ୍ଗଲକୁ ଯାଇଥିଲେ। ସେ ଆଜ୍ଞା ପୋଇତାଡ଼ି ଉଡ଼େଇ ଦେଇକି ଯାଇଥିଲେ। ଗୋମାଂସ ଯେତେବେଳେ ମରିଥିଲା ଜଙ୍ଗଲରେ, ଭାବିଥିଲେ ଗୋଟେ ଜନ୍ତୁ ମରିକି ପଡ଼ିଛି, କିନ୍ତୁ ସେ ଆଜ୍ଞା କପିଳା ଗାଈ ମରିଥିଲା ବୋଲି ଜଣା ନାହିଁ। ଯେତେବେଳେ ପୋଇତାଡ଼ି ଉଡ଼େଇଥିଲେ, ସେ କାଉ ଉଡ଼େଇ କାଉ ତାକୁ ଟାଣି ନେଲା। ସେ ବହୁତ କଥା ଆଜ୍ଞା ଅଛି।
ଆଗକୁ ପଳେଇବା।
ଆଜ୍ଞା।
10 ମିନିଟ୍ ଆମର ଗୋଟେ ଭଗବାନ ଆଜି ବିରାଜମାନ କରିବେ, ତମେ
ଆଜ୍ଞା, ହଉ, ଠିକ ଅଛି। ଡାକିବାକୁ ପଡ଼ିବ ନାଇଁ ଯେ କାହାକୁ ଡାକିବ ନା?
ତୁମର ନିଜ ଲୋକ ଯିଏ ଥିବ ଡାକିବ ଆଉ।
ଯେ କାହାକୁ ଡାକିବି? ଡାଲମାକୁ ଡାକିବି କି ଲଭକୁ ଡାକିବି?
ଦି ଜଣ ଯାକ ଡାକ।
ଦି ଜଣ ଯାକ। ହଉ। ଗିଲ ଏ ଲଭ, ଏ ଡାଲମା, ଡାଲମା, ଗିଲ ଏ ଦାମା। ମାଇକିନା ପଖାଳ ଭାତକୁ ଚିକେନ ଖାଇକିନା ଘୁଙ୍ଗୁଡି ମାରୁଛି। ମାଇକିନା କିଛି ବାର ବାର ଜାଣିପାରୁନି। ଓ ଚାଟି ଦେବି। ହଉ ସରେ, ବାଗେଇ ଦେଇ ଠୁକୁଲ ଦେଖ, ଦେଖିବା କେମିତି ହବ।
କିରା କରିବି ଯେ?
ତୁ ଆକ୍ରା କରିବୁ, ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଏ ଭେଣ୍ଡିଆରାକୁ ଦେଖିଦେଲେନି କି ଖାଲି ସଲସଲ ହୁଏ, ଗଲଗଲ ହୁଏ, କୁଣ୍ଡେଇ ହେଲାଣି ହେଲାଣି।
ଏ ସଉତୁଣି।
କିରା ହେଲା କିରେ ସଉତୁଣି?
ଆମ ସାହୁଏ ଖବର ଦେଇଥିଲା, ଆଇକିରି ଦିନ ଦିପହର ଗୋଟା ଯାକ ମନ୍ଦିର ସବୁଆଡେ ଝାଡ଼ଝପଟ କରିଦେଇକି ଯାଇଦେଲି ଲୋ।
କିଲୋ, କାର ଏମିତି କାମ କଲେ ରାତି ଅଧରେ ଆମକୁ ଶୋଇ ବସେଇ ଦେବେନି କିଲୋ?
ଏ ଝିଅ ଲୋ।
ଆଲୋ ନାନୀ।
ବୋଧେ ଆସନା କୋଉଠି ବାକି ରହିଯାଇଥିବ ବୋଲି ବୋଧେ।
ଆଲୋ ନାନୀ।
ବୋଲ।
ଯିବ ତ ଦେଖିଲୁ କେତେ ସାହୁ ଶାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହେନ୍ତର ଘର ଝିଅ ବୋହୂ ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କିଲୋ?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବାନି।
ଭଲ।
ଚାଲୁ ଟିକେ ନଇଁକିନି ଜୁହାରଟେ ହେଇ ପଡିବା।
ଏଇ ଗୋ ସାହୁଏ।
ଝିଅ, ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ଗୋଡ ହାତ ନମ୍ବେଇକିନି କେତେ ବଇଚିତି।
ମୁଁ ଇଆଡ଼କୁ ଅନ୍ଧାର ଆଡ଼େ ଝିଅ ଅନେଇ ନଥିଲି।
କିଲୋ, ତାର ପାପ କରୁଥିଲା କି?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆଟେ ମାରିଦେଲେ କଣ ପାଣିରେ ପଡିବ କିଲୋ?
ନାଇଁ ଲୋ ମାମା, ମୁଣ୍ଡିଆଟେ ମାରିଦେଲେ କାଲି ସକାଳେ ଗଲା ବେଳକୁ ଭଣ୍ଡେଇ ଭଣ୍ଡା କରି ପଖାଳ ପଖାଳି ଗଣ୍ଡିଆ ଖାଇକି ଯିବା।
ଛଅଟ ଦିନ ମୁଣ୍ଡିଆଟେ ମାରେ।
ଏଇଟା ଗୋ ମା ସାନ୍ତାଣୀ। ଆଉ କିଏ ଡାକ ମେହେନ୍ଦ୍ରାଣୀ?
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି।
ଭଲ ଗାଏ
ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ, ଡାକ ଶୁଣି ହାଲିଆ ହେଲେଣି। 3, 2, 1। କିଏ ଡାକ ମେହେନ୍ଦ୍ରାଣୀ, ଆସିଲୁ ଗୋ ଡାକ ଶୁଣି। କିଏ ଡାକ ମେହେନ୍ଦ୍ରାଣୀ, ଆସିଲୁ ଗୋ ଡାକ ଶୁଣି। ଦାଣ୍ଡ ଦୁଆରେ ଡାକୁଛି କିଏ? ବହୁତ ଦିନ ନାହାନ୍ତି ସିଏ। ଦାଣ୍ଡ
ବିଜାତୁଣି ନାଇଁ କି? ବୋଲା ବିଜାତିଆ ନାହିଁ ନା ଘରେ? ହଁ, ଗିଲ ବିଜାତୁଣି ନଦୀ ଗଳିଲ, ଗିଲ ବିଜାତୁଣି ନଦୀ ଗଳି, ଗିଲ ଧନୁ ଧ୍ୱଜ ଡାକେ ଆସ ଚଣ୍ଡାଳି, ଆଲୋ ହୁଗୁଳି, ଆଲୋ ହୁଗୁଳି।
ଆଜ୍ଞା, ଶିବ ନିଜେ ଆଜ୍ଞା ଯେତେବେଳେ କପିଳା ଗାଈକି ବଧ କରିଥିଲେ, ସେଇ ଟାଇମରେ ଆଜ୍ଞା ସତ୍ୟ ଯୁଗରେ ଆଜ୍ଞା ବ୍ରହ୍ମାଙ୍କର ମଳିରୁ ଜାତ ହେଲେ କିଏ ନା ଆଜ୍ଞା ଅନନ୍ତା। ଅନନ୍ତା ଚଣ୍ଡାଳ ନିଜେ ଉଠେଇଥିଲା। ଇଏ ଗୋଟେ ମତ, ଏମିତି ଦୁଇଟା ମତ ଅଛି। ଆଉ ଜଣେ ଆଜ୍ଞା ଗୁଖା ଚଣ୍ଡାଳ କିମ୍ବା ସୋନା ନାମରେ ସେ ବି ଆଜ୍ଞା ଉଠେଇଥିଲେ ଆଜ୍ଞା।
ଏ ଝିଅ, ଇଏ ତ ସ୍ୱାମୀ କି?
ମଉସା। ନା।
ନୁହଁ ତ? ତା କଥାରେ ପଳେଇ ଆସିଲ ଘରୁ ଆଣିକି।
କହିଲେ ଆପଣ କାଲି ଡାକିଦିଏ ବୋଲି, ହେଇଥିପାଇଁ ଯାଇଥିଲି।
ତାହେଲେ ଆମେ ଡାକିଥିଲୁ, ଆସିଲ ଭାରି।
ଆଜ୍ଞା।
ତାହେଲେ ତା କଥା ବୁଝ।
ହଁ, ତା କଥା ମୁଇଁ ବୁଝିବି ପର।
ଡେରି କାଇଁ କରୁଛ? ଅଣ୍ଟାରେ ବାନ୍ଧ, ବୁଝ ଆଉ।
ଝିଅ ଲୋ।
ଆଲୋ ନାନୀ।
ଅଣ୍ଡ୍ରା ପଳେଇ ଆଜି ରାତି ଅଧରେ କଲା ଆଇଛି ମୋ ମାଇପ ପାଖକୁ ନା।
କିଲୋ, ମାଇପ ପାଖକୁ ଯଦି ଆଇଲା କିଲୋ, ଘର ତ ଖୋଲା ଅଛି, ଘର ଭିତରକୁ ପଶିଥାନ୍ତା।
ହଁ ଲୋ ଝିଅ।
ସେ କାହିଁକି ଏ ଦାଣ୍ଡ ଦୁଆରେ ଖାଲି କିଲୋ କୁକୁର ଭଳିଆ ଭୁକି ହଉଛି କିଲୋ?
ଇଏ ଯୋଉ ଢଙ୍ଗ ଧରିଛି କିଲା ଖାଇଯିବ। ଆଉ ମେହେନ୍ତର ଶୁଣ ତୁମେ ଗୋ। ମେହେନ୍ତର ଶୁଣ ତୁମେ। ମେଣ୍ଢି ଦୂତ ସିଂହ ଛୁଆ ତ ଆମେ ସକଳ କର୍ମେ, ସକଳ କର୍ମେ।
ଆଜ୍ଞା, ଟିକେ ଗୋଡ଼ି ଅଛି ବୋଲି ଡେଇଁ ହଉନି। ଏଇ ବାଳକଟରେ ନାଚ ହେଇଥିଲା ବୁଢ ଆଜ୍ଞା, ମାନେ ପଥର ପଥର ମାଡ଼ ହେଇଥିଲା।
ନାଚ ଆଉ ଟିକେ କଥା ଏବେ ଗୁଡ଼ିଯିବ ସାର୍, ଡେଇଁ ହଉନି। ତଥାପି ସେ ଜୀବନ ତ କଳାକାର ଜୀବନ ଆଜ୍ଞା କଷ୍ଟ। କିଏ ଜାଣିବ କଥା? କିନ୍ତୁ ଆଉ ନାଇଁ ସାର୍। ଗିଲାରଣ ଚଣ୍ଡୀ ରୂପ ଧର, କିଲ ରକ୍ଷା କି କରିବ ପାପ ତୋହର, ପ୍ରକଟ ଧାର, ପ୍ରକଟ ଧାର। ରଥ ରଥ ନଦୀ ପାହାଡ଼।
ହ୍ୟାଲୋ, କମିଟିର ନିର୍ଦ୍ଦେଶ, ତାଙ୍କ ମନ ପାଇଲାନି କଳିରେ, ଆଉ ଟିକେ କଳି ହବାକୁ ପଡିବ। ଗୋଷ୍ଠୀ କନ୍ଦଳ କରିବା। ସିଙ୍ଗିଲି କରୁଥିଲେ ଗୋଷ୍ଠୀ କନ୍ଦଳ, ଏବେ ବି ଗୋଷ୍ଠୀ କନ୍ଦଳ ଚାଲିଛି। ସେ ଗୋଷ୍ଠୀ କନ୍ଦଳ।